Hello viewers, welcome to Educational World of Odisha। ତ Educational World of Odisha YouTube channel ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଯେପରିକି ଆପଣମାନେ ଜାଣିଥିବେ, +2 ex regular exam offline ଏକ୍ଜାମ୍କୁ ନେଇକି ଗୋଟେ ବଡ଼ ଅସନ୍ତୁଷ୍ଟ ଦେଖାଦେଇଛି, ଯାହାକି ଛାତ୍ରଛାତ୍ରୀମାନଙ୍କ ଭିତରେ, ଯାହାକି CHSE ଯେଉଁ ଅଫିସ୍ ରହିଛି ସେଠି ଘେରାଉ ଚାଲିଛି। ବର୍ତ୍ତମାନ ସୁଦ୍ଧା ରାଲି ଚାଲିଛି। ପିଲାମାନେ ବର୍ଷାରେ ଭିଜିକି ମଧ୍ୟ ରାଲି କରୁଛନ୍ତି। ତ ଯାହାକି ପିଲାମାନଙ୍କ ଭବିଷ୍ୟତ ଉପରେ ଗୋଟେ ଆସିଛି, ଗୋଟେ ପ୍ରଶ୍ନ ଆସିଛି। ତ ଆପଣମାନେ ଜାଣିଥିବେ କି ଯାହାକି ରେଗୁଲାର ପିଲାମାନଙ୍କର ମାର୍କ ଦିଆଯାଇଥିଲା ଦଶମ ବେସିସ୍ରେ। ତ ଏକ୍ସ ରେଗୁଲାର ପିଲାଙ୍କର କହିବା କଥା ଯେ ଆମର ମଧ୍ୟ 10th ବେସିସ୍ରେ ଆମକୁ ଏକ୍ଜାମ୍ରେ ପାସ୍ କରାଇ ଦିଆଯାଉ, ଅଫଲାଇନ୍ ଏକ୍ଜାମ୍ ନ ହେଉ। ତ ବର୍ତ୍ତମାନ ଯାଏଁ ରାଲି ଚାଲିଛି, କୌଣସି ଅପଡ଼େଟ୍ ଆସିନାହିଁ CHSE ତରଫରୁ। ତ ଆପଣମାନଙ୍କୁ କ'ଣ ଲାଗୁଛି, ନିଶ୍ଚିତ ଭାବରେ ମୋତେ ଆପଣମାନେ ଜଣାଇବେ। ବହୁତ ସାରା ମେସେଜ୍ ଆମ ପାଖକୁ ଆସିଛି ଯେ ସାର୍, ଆମର କ'ଣ ଅପଡ଼େଟ୍ ଆସିଲା, ଯାହାକି CHSE ତରଫରୁ କୌଣସି ଅପଡ଼େଟ୍ ଆସିଛି କି ନାହିଁ। ତ ଏ ନେଇକି ବହୁତ ସାରା ମେସେଜ୍ ଆସୁଛି। ତ ନିଶ୍ଚିତ ଭାବରେ ଆମ ପାଖରେ କୌଣସି ମେସେଜ୍ ଆସିନାହିଁ ଏପର୍ଯ୍ୟନ୍ତ ଅପଡ଼େଟ୍। ତ ନିହାତି ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ଫଟୋଚିତ୍ର ରହିଛି, ଯାହାକି ପିଲାମାନେ କିପରି ତଳେ ବସିକି ଆପଣମାନେ ରାଲି କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ଯଦି କୌଣସି ରାଲିର ଅପଡ଼େଟ୍ ନ୍ୟୁଜ୍ ଆସୁଛି, ସର୍ବପ୍ରଥମେ ଆପଣଙ୍କୁ ନିଶ୍ଚିତ ଭାବରେ ଆମେ ପ୍ରୋଭାଇଡ଼ କରିବୁ। ତ ଆପଣଙ୍କର ମତ କ'ଣ ରହୁଛି ଏଇ ଯେଉଁ ରାଲି ଉପରେ? ଆପଣମାନଙ୍କର ମତ କ'ଣ ରହୁଛି? ଏକ୍ଜାମ୍ କ୍ୟାନସେଲ୍ ହେବା ଦରକାର କି ଏକ୍ଜାମ୍ ହେବା ଦରକାର, ସେ ବିଷୟରେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ୍ ଆମକୁ ଜଣାନ୍ତୁ। ଏବଂ ଯେପରିକି ଯେମିତି ଆପଣମାନଙ୍କର ଅପଡ଼େଟ୍ ଆସିବ, ନିଶ୍ଚିତ ଭାବରେ ଆମକୁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବୁ। ତ thank you so much। ସେତେବେଳେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମ ଛାଡ଼ିଥିବା ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିପାରିବେ। Thank you so much।